ବ୍ରଜରାଜନଗର ମଣ୍ଡଲିଆର କେନ୍ଦ୍ରୀୟ ହସ୍ପିଟାଲ ଆଉ ନର୍ସ ହଷ୍ଟେଲ ଭିତରେ ଥିବା ଜେନେରେଟର ଥି କେନ୍ସି କାରଣରୁ ନିଆଁ ଲାଗିକରି ଜେନେରେଟର ଜଲି ଯାଇଥିଲା। ଅଗ୍ନିଶମ ବିଭାଗ ଘଟଣା ଜାଗାକେ ପହଞ୍ଚିକରି ନିଆଁକେ ଆୟତ୍ତ କରିଥିବା ଜଣାପଡ଼ିଛି। ଝାରସୁଗୁଡ଼ା ଜିଲ୍ଲାପାଳ ସରୋଜ କୁମାର ସାମଲ ଇ ସମ୍ବଲପୁରୀ ଦିନ ଅବସର ଥି ସମ୍ବଲପୁରୀ ସଂସ୍କୃତିକେ ଗୋଟେ ଉପହାର ଦେଇଛନ୍। ପ୍ରତ୍ୟେକ ମାସର 2 ଓ 4 ନମ୍ବର ଶୁକ୍ରବାର ଦିନ ଜିଲ୍ଲାର ସରକାରୀ ଅଧିକାରୀ ଆଉ କର୍ମଚାରୀମାନେ ସମ୍ବଲପୁରୀ ପୋଷାକ ପିନ୍ଧିକରି ନିଜର କାର୍ଯ୍ୟକ୍ଷେତ୍ରକେ ଯିବେ ବୋଲି ଜିଲ୍ଲାପାଳ ଅନୁରୋଧ କରିଛନ୍। ଝାରସୁଗୁଡ଼ା ଜିଲ୍ଲା ଥି ଗଲା 24 ଘଣ୍ଟା ଭିତରେ 6 ଜଣ କୋଭିଡ ପଜିଟିଭ ଚିହ୍ନଟ ହେଇଥିବା ନେଇକରି ଜିଲ୍ଲା ପ୍ରଶାସନ ଆଡୁ ସୂଚନା ଦିଆଯାଇଛି। କୋଭିଡ ସଂକ୍ରମଣକେ ଆଖି ଆଗେ ରଖିକରି ଜିଲ୍ଲା ପ୍ରଶାସନ ଆଡୁ ମାସ୍କ ବ୍ୟବହାର ଆଉ ସାମାଜିକ ଦୂରତାକେ ପାଳନ କରବାର ଲାଗି ବାଧ୍ୟତା କରାଯାଇଛି। ଝାରସୁଗୁଡ଼ା ଜିଲ୍ଲା ପୁରୁଣା ଛକ ପାଖେ ହେଇଥିବାର କାର ଆଉ ବାଇକ୍ ଦୁର୍ଘଟଣା ଥି ଫାଲ୍ଗୁନୀ ପଟେଲର ମୃତ୍ୟୁ ହେଲା ପରେ ସ୍ଥାନୀୟ ଲୋକମାନଙ୍କର ଭିତରେ ଉତ୍ତେଜନା ଦେଖାଦେଇଥିଲା ଆଉ ରାସ୍ତା ରୋକ କରାଯାଇଥିଲା, ଯେନ୍ ଲାଗି 2 ଘଣ୍ଟା ତକ ଟ୍ରାଫିକ ସମସ୍ୟା ଦେଖାଦେଇଥିଲା। ପୋଲିସ ଘଟଣା ଜାଗାକେ ପହଞ୍ଚିକରି ଲୋକମାନଙ୍କୁ ବୁଝାସୁଝା କଲା ପରେ ଲୋକମାନେ ରାସ୍ତାନୁ ହଟିଥିଲେ। ଝାରସୁଗୁଡ଼ା ଜିଲ୍ଲା ଚୌକିପଡ଼ା ଥି ରେଲ ଓଭରବ୍ରିଜ ତିଆରି ଲାଗି ଝାରସୁଗୁଡ଼ା ଜିଲ୍ଲାପାଳଙ୍କର ଅଫିସ ଥି ଗୋଟେ ବୈଠକ ଅନୁଷ୍ଠିତ ହେଇଯାଇଛି। ତେବେ ଇ ବୈଠକ ଥି ଜିଲ୍ଲା ପ୍ରଶାସନର ଅଧିକାରୀ ସାଙ୍ଗେ ରେଲବାଇର ଅଧିକାରୀମାନେ ସାମିଲ ଥିଲେ। ସୁନ୍ଦରଗଡ଼ ଅଞ୍ଚଳର ଜଣେ ଯୁବକ ଝାରସୁଗୁଡ଼ା ଆସିକରି ଗୋଟେ ଜାଗା ଥି ନିଜର ବ୍ୟାଗ ରଖି ପରିସ୍ରା ଲାଗି ଯାଇଥିଲେ। ତେବେ ଯୁବକ ଫେରିକରି ଆସିଲା ପରେ ତାଙ୍କର ବ୍ୟାଗକେ କେହି ଚୋରି କରି ନେଇଥିବା ଟାଉନ ଥାନାତେ ଯୁବକ ଲିଖିତ ଭାବେ ଅଭିଯୋଗ କରିଛନ୍।
Shri Jagdamba Jewelers, an exclusive showroom for 100% hallmark jewelry. Eye-catching designs with 100% purity guaranteed. Get attractive discount on making charges of gold and silver ornaments. Visit our store today. Sri Jagdamba Jewelers, Main Road, Jharsuguda.